ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। କେହି ଜଣେ ଠିକ୍ କହିଥିଲେ, କାରଣ ଏଇ ପ୍ରେମ ଯେତେବେଳେ ଜୀବନରେ ନୂଆ କରି ଆସେ ସେତେବେଳେ ସୁଖ ନେଇ ଆସେ, ଆଉ ଯେତେବେଳେ ଏଇ ପ୍ରେମ ଯାଏ ସେତେବେଳେ କେବଳ ଦୁଃଖ ହିଁ ଦୁଃଖ ଦେଇଯାଏ। କହିବାର ଅର୍ଥ ହେଲା, ଗୋଟିଏ ଗାଁରେ ସସ୍ମିତା ନାଁରେ ଝିଅଟିଏ, ସୌରଭ ନାଁରେ ପୁଅଟିଏ ରହୁଥିଲେ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିବାରୁ ଦୁଇଜଣ ଦିହେଁ ଦିହିଁକୁ ବହୁତ ଭଲ ପାଉଥିଲେ। ତାଙ୍କ ଭଲ ପାଇବାକୁ ଦେଖିକି ଲୋକ ଈର୍ଷା କରନ୍ତି ଏବଂ ଦୁଇ ଜଣଙ୍କୁ ଅଲଗା କରିବାକୁ ମଧ୍ୟ ବହୁତ ଚକ୍ରାନ୍ତ ଚଲାନ୍ତି, କିନ୍ତୁ ସମସ୍ତେ ବିଫଳ ହୁଅନ୍ତି, କାରଣ ଦୁଇ ଜଣଙ୍କର ଭଲ ପାଇବା ହିଁ ସେମିତି। ଯେତେବେଳେ ସୌରଭ ସସ୍ମିତାକୁ ପ୍ରଥମେ ନୂଆ କରି କଲେଜରେ ଦେଖିଥିଲା, ସେତେବେଳୁ ହିଁ ସୌରଭ ତାକୁ ଭଲ ପାଇ ବସିଥିଲା। କିଛି ଦିନ ୱାନ୍ ସାଇଡ଼େଡ଼ ପଛରେ ପଡ଼ି ପଡ଼ି କେତେ କଷ୍ଟ ସହିଲା ପରେ ସୌରଭ ସସ୍ମିତାକୁ ପାଇବାରେ ସଫଳ ହେଲା। ସସ୍ମିତା ମଧ୍ୟ ପ୍ରଥମେ ପ୍ରଥମେ ସୌରଭକୁ ନା ନା କହୁଥିଲା, ତାପରେ ସେ ହଁ ମାରିଲା। ଦୁଇ ଜଣଙ୍କର ଭଲ ପାଇବା ଖୁବ୍ ସୁନ୍ଦରରେ ଚାଲୁଥିଲା। ଦିନକର ଘଟଣା, ସସ୍ମିତା ବହୁତ ଭଲ ପାଉଥିଲା, କିନ୍ତୁ କ'ଣ ହେଲା କେଜାଣି, ସୌରଭ ବିଷୟରେ ସେ ଏଣୁ ତେଣୁ ଆଡ଼ୁ ସାଡ଼ୁ କୁଆଡ଼ୁ ଶୁଣିବା ପାଇଁ ପାଏ କି ସୌରଭ ତା ପିଠି ପଛରେ ଆଉ କେଉଁ ଝିଅକୁ ଭଲ ପାଉଛି, ତାକୁ ଛଳନା କରୁଛି। କିନ୍ତୁ ଏ କଥାକୁ ପ୍ରଥମେ ସସ୍ମିତା ବିଶ୍ୱାସ କରେ ନାହିଁ। ଦିନ ପରେ ଦିନ ଗଡ଼ି ଚାଲେ। ଦିନକର ଘଟଣା, ହଠାତ୍ ତାକୁ ସୌରଭ ମଧ୍ୟ ଟିକେ ଟିକେ ଇଗ୍ନୋର କରୁଥାଏ ଏବଂ ସିଏ କିଛି ଜଣ ସାଙ୍ଗମାନଙ୍କଠୁ ଶୁଣିଥାଏ ଏବଂ ତାକୁ ଡାଉଟ୍ କରୁଥାଏ କି ସତରେ ସୌରଭ ମୋତେ ଧୋକା ଦେଉଛନ୍ତି, ହଉ ଦେଖିବା। ଏମିତି ଭାବି ଦିନ ପରେ ଦିନ ଗଡ଼ି ଚାଲେ। ଦିନକର ଘଟଣା, ସୌରଭକୁ ସିଏ ଡାଇରେକ୍ଟ ଅନ୍ୟ ଏକ ଝିଅ ସହିତ ବୁଲୁଥିବାର ଦେଖିନିଏ। ଦେଖିବା ପରେ ସସ୍ମିତା ତାକୁ ରାଗି ଅନେକ ଗାଳି ଦିଏ। ତେଣୁ ସେଠାରେ ସୌରଭ କୁହେ, ଆରେ ଯା, ତୋ ପରିକା ବହୁତ ମିଳିବେ, ଆଉ ମୁଁ ଏ ଝିଅ ସହିତ ଖୁସିରେ ଅଛି। ଆଜିଠୁ ତୋର ମୋର ବ୍ରେକଅପ୍, ତୋତେ ମୋର କିଛି କହିବାରେ ନାହିଁ। ତୋ ପରିକା ଝିଅ ମୋତେ ବହୁତ ମିଳିବେ, ତୁ ତ ଭଲ ଝିଅ ନୁହଁ। ଏମିତି କହି ଚାଲିଯାଏ। ସସ୍ମିତା ସେଠି କାନ୍ଦି କାନ୍ଦି ଗୋଟେ କଥା କୁହେ, ସତରେ ପ୍ରେମ ବଡ଼ ଅଜବ। ଯେତେବେଳେ ଜୀବନରେ ଆସିଥିଲା ସୌରଭକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। ସେଇଆ କହିବାର ଅର୍ଥ ହେଲା, ଜୀବନରେ ଯେତେବେଳେ ପ୍ରଥମ କରି କାହା ସହିତ ବି ପ୍ରେମ ହୁଏ, ସେ ସମୟ ସେ ଭାବନା ବହୁତ ମିଠା ଥାଏ, ବହୁତ ଭଲ ପାଇବା ଥାଏ। କିଛି ଦିନ ଗଲା ପରେ ଯେତେବେଳେ ସେ ସମ୍ପର୍କ ପୁରୁଣା ହୁଏ, ସେଠୁ ଭଲ ପାଇବାର ମିଠାସ କମି ପିତା ଆଡ଼କୁ ଜୀବନଟା ଗତି କରେ। ତେଣୁ ଭଲ ପାଇବାଟା ଯେତିକି ଭଲ ସେତିକି ଖରାପ। ଆଜି ଏହା ଥିଲା ମୋର ବାର୍ତ୍ତା। ରହିଲି, ଜୟ ଜଗନ୍ନାଥ।